ହାଏ ଭିଉଅର୍ସ, ମୁଇଁ ବି ଆପଣମାନକେ ମୋର୍ ମିଶନ ଏକ୍ସପ୍ଲୋର ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଆମେ ଆଇଛୁଁ ତମ୍ବାଛଡ଼ା, ମାନେ ମୋର୍ ଗାଁର ରାଇବାର ବଜାର। ତ ଇନ ଦେଖମା କାଣା କାଣା ଅଛେ, କେନ୍ତା କେନ୍ତା ସାମାନ ମାନେ ଆଉଛେ ବଜାରନେ, କେନ୍ କେନ୍ ଜିନିଷ୍ ମାନେ ଆସୁଛେ, ଆପଣମାନକେ ଦେଖଉଛେ ମୁଇଁ। ଏଟା ନୂଆଖାଇ ଆଗରୁ ବଜାର। ପ୍ରତ୍ୟେକ ପ୍ରକାର ଶାଗ ଡାଲ ଠାନୁ ଆରମ୍ଭ କରି ପନିପରିବା ଯେତେ ବି ଅଛେ ସବୁ ମିଲସି। ଭେଣ୍ଡି, ମୂଲା ଦେଖିପାରୁଥିବେ ଆପଣମାନେ। ଏଟା ସବୁ ଆମ ଦାଦା ମସଲା ଚଣା ସବୁ ବସେଇଛନ୍। ଏଟା ବାଇଗଣ, ମାନେ ଯେତେ ପ୍ରକାର ଅଛେ ମସଲା ଫସଲା ମାନେ ସବୁ ଏଟା ଇନ ଗୋଟେ ଆଇଛନ୍। ଦେଖନ୍, ପିଆଜ ଆଲୁ ସେମ୍ ସେମ୍। ଏଟା ଶୁଖୁଆ। କଦଳୀ ବସଛନ୍, ମାଛ। ମାଛ କଟା ହଉଛେ, ଦେଖିପାରୁଥିବେ। ମାଛ ବୋଇଲେ ଯେତେ ବି ମାଛ ଆସିଲେ ରବିବାର ବଜାର ଦିନ ସବୁ ସରିଯାଏସି। ଆଉ ଦେଖୁଥିବେ, 2-2 କେଜି, 3-3 କେଜିର ବଡ଼ ବଡ଼ ମାଛ ଅଛେ। ଏଇଟା ବହୁତ ଦୂର ଦୂରନୁ ଆଏସନ୍। ପାଖର ଆଖର ଗାଁ ଯେତେ ଅଛେ, ପଣକୁଲ, କୁମାରୀ, ଆମର୍ ପଞ୍ଚାୟତର ସବୁ ଲୋକ୍, ତାପରେ କେଲିଆ ଗାଁର ଲୋକମାନେ, ପାଖର ଆଖର ସାତ ଆଠଟା ଗାଁର ଲୋକ୍ ବଜାର ଆଏସନ୍। ଏଟା ମାଛ ମାନେ ଚାର୍ ପାଞ୍ଚ ଲୋକ୍ ଆଏସନ୍। ବଡ଼ ବଡ଼ ମାଛ ଦେଖୁଥିବେ। ଏଟା ସିଙ୍ଗାଲ ମାଛ ମାନେ ବଡ଼ ରହି। ମୁଇଁ ତ ମାଛ ମାନର ନାଁ ବି ନାଇଁ ଜାଣେ। କେତେ ପ୍ରକାର ମାଛ କେତେ ଲୋକ ବସେଇଛନ୍ ଦେଖୁଥିବେ। ଆଉ କାଟି କରି ଦେସନ୍ ତାଜା ମାଛ। ଇନ ବରଫ ଦିଆ ମାଛ ଟୋଟାଲ ନାଇଁ ବସେ। ମ୍ୟାକ୍ସିମମ୍ 10ଟା ପରେ ଲୋକ୍ ଅଛନ୍ ମାଛ ବିକବାର୍ ଲୋକ୍। ଆଉ ଏଟା ଯାଏସି ଆମର୍ ଗାଁର ତେଲ ନଦୀ ବ୍ରିଜ୍ ଆଡ଼େ। ବାଲ୍ କାଟବାର୍ ଭଣ୍ଡାରୀ ମାନେ ଅଛନ୍। ଗୋଟେ କଡି, କୁମଡ଼ା ଡାଲ, ଟମାଟର, କୋବି, ଭେଣ୍ଡି, ବାଇଗଣ, ସବୁ ପ୍ରକାର। ଗାଁର ରାସ୍ତାର ମେନ୍ ରାସ୍ତାରେ ଦୁଇଟା ସାଇଡ୍ ହେଇଯାଇଛେ ରାସ୍ତା। ଇଆଡ଼େ ଯାଇ ସେଟା ଧର୍ମଗଡ଼ ରାସ୍ତା, ସେଟା ସେନୁ ବୁଲାବୁଲି। ଦେଖୁଥିବେ, ଟମାଟର କେତେ କେତେ କରିଦେଇଛନ୍, କରଲା, ପିଆଜ, ଲେମ୍ବୁ, ମାନେ ସବୁ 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 ପ୍ରକାର ଏଟା କରାହେଇଛେ। ଏଟା ଆମର୍ ଗାଁର ମାମା। ମସଲା, ଚଣା ଦାଲ ଯେତେ ବି ଅଛେ ପ୍ରକାର, ସବୁ ପ୍ରକାର। ଏଟା ମୋର୍ ଭାଇ ଇଏ ବି ବସେଇଛେ। ଦେଖୁଥିବେ, କଦଳୀ ଫଦଳୀ, ସେଓ ସବୁ ଆଇଛେ। ତାପରେ ବିହନ ମାନେ ଆଇଛନ୍, ବୋଲେ ବିହନ ବିକବା ଲୋକ ବି ଆଇଛେ। ଏଟା ମୁଗଫଲି, ସାରୁ, ଟମାଟର। ଗୁଡ଼ ବି କୁମାରୀ ଗାଁ ଲୋକ ଗୁଡ଼ ବିକି ଆନସନ୍। ଦେଖୁଥିବେ, ମୂଲା, ମାନେ ସବୁ ପ୍ରକାର ଯେତେ ପନିପରିବା ନାଇଁ ଅଛେ କାଁ, ସବୁ ପନିପରିବା ମିଲସି। ଶାଗ ଡାଲ କେତେ ଅଛେ। ବଜାର ଭିଡ଼ ହେସି। ଅଲଗା ଗାଁର ବଜାର ମାନେ 11-12 ବଜେ ଉଠି ଯାଏସି। ଏ ଗାଁର ବଜାର ଆମର ଗାଁଟା ମ୍ୟାକ୍ସିମମ୍ 2 ବାଜସି। ଏତେ ବଡ଼ି, ପୋଡ଼ା ମାଛ ଆଣିଛନ୍। ଆଉ ବଜାରଟା ଷ୍ଟାର୍ଟ ହେସି 1 ବଜେ ନାଇଁ। ଏଟା ଆମର ଆଜ୍ଞା ଫ୍ୟାନ୍ସି ସାମାନ ବିକୁଛନ୍। ଦେଖୁଥିବେ, ଆଗକେ ସବୁ ଚଣା, ବିରି, ମୁଗ, ଆଲୁ, ପିଆଜ। ଇଆଡ଼କେ ଏଟା ଗୋଟେ ଫ୍ୟାନ୍ସି ଷ୍ଟୋର, ମାନେ ଫ୍ୟାନ୍ସି ଦୋକାନ, କପଡ଼ା ଦୋକାନ ମାନେ ବି। କପଡ଼ା ବି ବହୁତ ଆଇସି ନୂଆ ନୂଆ ଆଜିକାଲି ଟ୍ରେଣ୍ଡିଂ କପଡ଼ା ମାନେ। ଇଆଡ଼କେ କପଡ଼ା ସବୁ ହେଇ। ଏଇଟା ଆମର ମଣ୍ଡି କମ୍ପ୍ଲେକ୍ସ କପଡ଼ା ବସିଛି, ଏଟା ବି ବସେଇଛନ୍। ନୂଆଖାଇ କାଜେ ଏଟା କପଡ଼ା। ନୂଆଖାଇ ଦିନ ବହୁତ ଭିଡ଼ ହେଇଥିଲା। ଏଟା ନୂଆଖାଇ ତାର ଆଗର ବଜାରରେ ଦେଖିପାରୁଥିବେ ଆପଣମାନେ। ମୁଇଁ ଆଉ କାଣା କହିବି ତ। ଦେଖୁଥିବେ, ଏଟା ବି ଫ୍ୟାନ୍ସି ଦୋକାନ। ଆଉ ଏଟା ଏବେ ଭିଡ଼ ନେଇ ହେବାର୍ ତାର ଲୋକମାନେ। ଏଟା କେଲିଆ ଗାଁର ସବୁ ଯେତେ ପ୍ରକାର ପନିପରିବା, ତାପରେ ଶାଗ ଡାଲ ଯେତେ ନେଇ ଅଛି ସବୁ ମିଲସି। ଏଟା ପାନ ଦୋକାନ ଗୋଟେ ଆଇସି। ଗୋଟେ ପାନ କେ 5 ଟଙ୍କା, 10 ଟଙ୍କା ବିକସନ୍।
ଆମର ଅଶୋକ ଆଜ୍ଞା ଆଉ ନଈର ଆମର ଭାଇ ଗୋଟେ ଖାଉଛେ। ଏଟା ଚପଲ ଦୋକାନ। ଆପଣମାନେ ଯେନ୍ତା ନାଇଁ କହିଲି କେଁ, ଯେତେ ପ୍ରକାର ସବ୍ ସାମାନ ମାନେ ମିଲ୍ସି, ସବୁ ରାଇବାର ବଜାର ମିଲ୍ସି। ଆଉ ନାନା ଡିଜାଇନର ଚପଲ, ପିଲା ଟୋକେଲ ସବକର କାଜେ। ଦେଖିପାରୁଥିବେ, ଦେଖୁଥିବେ ନାନା ଚପଲ ମାନେ। ଆଉ ମାର୍କେଟଟା ଗୋଟେ ଯାତ୍ରା ଭଳିଆ ଲାଗ୍ସି। ଆଉ ଯେମିତି ସେଟ୍ ବସେଇଛନ୍, ମାନେ ପୁରା ସବୁ ତାଜା ତାଜା, କିଛି ବାସି ନାଇଁ। ଯେନ୍ମାନେ ସକାଳ ସକାଳ ଭାଜି ଡାଲ ଡାଲ କିଣିବାକେ ଆସନ୍, ସେମାନେ ଜଲ୍ଦି ଧରିକରି ପଲେଇ ଯାଏସନ୍। ନାଇଁ ହେଲେ ବେଲେ ବେଶୀ ବି ଲେଟ୍ ହେଇଗଲେ ଭାଜି ଡାଲ ନାଇଁ ମିଲେ, ଆଉ ଭାଜି ଡାଲର ବେଶୀ ଡିମାଣ୍ଡ। ବହୁତ ବଢ଼ିଆ ଲାଗ୍ସି ବଜାର। କେବେ ବୁଲି ଆସିବେ ଆପଣମାନକେ। ମୁଇଁ ନିଜେ ବୁଲାବି। ମାର୍କେଟ ବହୁତ ଭିଡ଼। ଏଟା ଆମର ଗାଁ ଚାର ଛକ। ଆଉ ନାଇଁ କହିଥିଲି କି ଆମର ଭାଇ ଗୋଟେ ବୋଲିକରି, ସେ ପ୍ରତ୍ୟେକ ରବିବାର ଦିନ ବେଶୀ ବେଶୀ